ରେ ବିଜୁ, ଏଇ ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ। ଯୋଉ ଶ୍ରାବଣ ମାସ ଦି ପାଳି ଗଲାଣି, ଆମେ ପୁଣି ବୋଲବମ୍ ଯିବା ନା ନାହିଁ? ହଁ, ଚାନ୍ଦା ଦେଇନୁ, ସିଏ ଦେଇନି, ଇଏ ଦେଇନି, ତୋର ବି ନାଁ ନାହିଁ, କ'ଣ କେମିତି ହବ? ଯିବା ନା ନାହିଁ ଆମେ?
ହଁ ଭାଇ, ଯିବି ଯେ, ହେଲେ ବର୍ଷା ଦିନ ତ ତମେ ଜାଣିଛ, କାମଧନ୍ଦା କିଛି ଜୁଟୁନି, ପଇସା ପତ୍ର ବି କିଛି ନାହିଁ, କ'ଣ କରିବି ଭାବୁଛି।
ଥାଉ ଥାଉ, ତୋର ଯିବା ଦରକାର ନାହିଁ। ଚାନ୍ଦା ଦବୁ ତ ବୋଲବମ୍ ଯିବୁ।
ବାପା ଚାଲିଗଲା ପରେ ପରେ ମା ମୋର ବାପାଙ୍କୁ ଝୁରି ଝୁରି ପାଗଳି ହୋଇଯାଇଥିଲା। ଏତେ ବଡ଼ ଡାକ୍ତରଙ୍କୁ ଦେଖେଇ ମାର ରୋଗ ଭଲ କରିବା ପାଇଁ ମୋ ପାଖରେ ଏତେ ଅର୍ଥ ବି କାହିଁ? ସବୁ ସେଇ ମହାଦେବଙ୍କ ଉପରେ ଛାଡ଼ିଦେଇ ମାନସିକ କରିଥିଲି ଯେ ସବୁ ବର୍ଷ ପାଣିଭାର ନେଇ କପିଳାସ ଯିବି ବୋଲି। ହେଲେ ଏ ବର୍ଷ କାହିଁ ମୋତେ ଲାଗୁନି ମୁଁ କପିଳାସ ଯାଇପାରିବି ବୋଲି। ହଉ, ମୁଁ ଆଜି କିଛି କରୁଛି।
ଆଜି ସନ୍ଧ୍ୟା ସୁଦ୍ଧା ଯଦି ଚାନ୍ଦା ଦେବୁ ଆମ ସାଙ୍ଗରେ ବୋଲବମ୍ ଯିବୁ, ନହେଲେ ତୁ ଆଉ କାହା ସାଙ୍ଗରେ ଯିବୁ, ଆମ ସାଙ୍ଗେ ଯାଇପାରିବୁନି।
ଆଜି ସଞ୍ଜ ସୁଦ୍ଧା ଯଦି ଚାନ୍ଦା ନ ଦେବୁ, ବୋଲବମ୍ ତୁ ଯାଇପାରିବୁନୁ।
ହଉ, ମୁଁ ଦେଖୁଛି ଆଉ।
ଆଣିକି ଦେଇଯିବୁ, ଯା।
ସକାଳୁ ସକାଳୁ ବିଜୁ କୁଆଡ଼େ ଗଲା କେଜାଣି? ବିଜୁ, ଏପର୍ଯ୍ୟନ୍ତ ତୁ କୁଆଡ଼େ ଯାଇଥିଲୁ? ସକାଳୁ ଆସି ତୋ ଘର ଆଗରେ ବସିଛି, ଏପର୍ଯ୍ୟନ୍ତ ତୁ କୁଆଡ଼େ ଯାଇଥିଲୁ?
ନାଇଁ ମ ଦାଦା, ଏଇ ଗାଁ ଟିକେ ଯାଇଥିଲି। କହୁନା କ'ଣ ହେଇଛି?
ନାଇଁ ମ, ଇଏ ତ ବର୍ଷା ଦିନଟା, ମୁଁ ଜାଣିଛି ତୋର କିଛି କାମଧନ୍ଦା ନଥିବ। ତୁ ଯଦି ଇଚ୍ଛା କରନ୍ତୁ ମୋ ବିଲ ଆଡ଼େ ଟିକେ ଚାଲେ, ମୋର ଟିକେ କାମ ଅଛି। ନା କ'ଣ କହୁଛୁ ବିଜୁ? ତୋ ମଜୁରୀ ଯାହା ହେବ ମୁଁ ତୋତେ ଦେବି।
ଓହୋ, ଯାହା ହଉ, ପ୍ରଭୁଙ୍କ ଦୟାରୁ କାମ ଗୋଟେ ମିଳିଗଲା। ମୋତେ ଲାଗୁଛି ଏଥର ନିଶ୍ଚୟ ବୋଲବମ୍ ଯାଇପାରିବି।
ଆରେ ବୋକାଟା ଭଳିଆ କାହିଁ ଠିଆ ହେଇଛୁ? କ'ଣ କିଛି କହୁନୁ?
ନାଇଁ ମ ଦାଦା, ସିଏ କିଛି ନୁହଁ, ତମେ ଚାଲ, ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପଛେ ପଛେ ଯାଉଛି।
ହଉ ତାହେଲେ ଠିକ୍ ଅଛି, ମୁଁ ଆଗରେ ଯାଉଛି ବିଲକୁ, ତୁ ମୋ ପଛେ ପଛେ ଶୀଘ୍ର ଆସେ।
ହଉ ଦାଦା। ଅଜୋ, ଏ ଅଜୋ, ଅଜୋ, କୁଆଡ଼େ ଗଲୁ ମ? ଅଜୋ, ଆଇଲୁ ଆଇଲୁ।
ହଁ ଭାଇ, କହୁନୁ।
ଶୁଣୁ, ମୁଁ ଟିକେ ବାଙ୍କା ଦାଦାର ବିଲକୁ ଯାଉଛି, ତାଙ୍କର ଟିକେ କାମ ଅଛି। ତୁ ମା ପାଖେ ପାଖେ ଥିବୁ, ମୁଁ ଆଇଲା ବେଳକୁ ତୋ ପାଇଁ ଭଲ ଜିନିଷ ନେଇକି ଆସିବି।
ହଉ ଭାଇ, ତୁ ଯା, ମୁଁ ମା କତିରେ ଅଛି।
ହଉ ତୁ ଥା, ମୁଁ ଆସୁଛି। ଦାଦା, ମୁଁ ଆସିଗଲି।
ଆସିଗଲୁ? ଗଲୁ ଗଲୁ, ସେ ତଳି ଗୁରା ସବୁ ଉପାଡ଼ି ପକେଇଲୁ।
ହଉ ଦାଦା, ଠିକ୍ ଅଛି।
ଦାଦା, ସବୁ କାମ ସରିଗଲା।
ହଁ। ହଁ, ମୁଁ ତତେ ତ ଅପେକ୍ଷା କରିଥିଲି। ଆଉ ହଉ, ଠିଆ ହୋ, ପଇସା ନେବୁ। ହେଇ ନେ।
ଦାଦା, ଭୁଲରେ ମୋତେ ବୋଧେ ଅଧିକା ପଇସା ଦେଇଦେଇଛ।
କିଛି ଅଧିକା ନାହିଁ। 2 ଦିନର କାମକୁ ତୁ ଗୋଟା ଦିନରେ କରିଛୁ, ସେଥିପାଇଁକା ତତେ 50 ଟଙ୍କା ଅଧିକା ଦେଇଛି। ତତେ ମାନିବାକୁ ପଡ଼ିବ। ହଉ, ପଇସା ନେଇ ଏବେ ତୁ ଘରକୁ ଯା।
ହଉ ଦାଦା, ମୁଁ ଏଥର ଆସୁଛି। ଯାହା ହଉ, ପାଖରେ ଟଙ୍କାଟେ ବି ନଥିଲା, ପ୍ରଭୁଙ୍କ ଦୟାରୁ କିଛି ତ ଟଙ୍କା ମିଳିଲା। ବର୍ତ୍ତମାନ ମୁଁ କପିଳାସ ଅଭିମୁଖେ ପାଣିଭାର ନେଇ ନିଶ୍ଚୟ ଯାଇପାରିବି। ଯାଉଛି ବଜାରରୁ ବୋଲବମ୍ ସାମଗ୍ରୀ କିଛି କିଣିବି, ଆଉ ବାକି ଗାଁ ପିଲାଙ୍କୁ ଚାନ୍ଦା ଦେବି। ଅଜୁ କହୁଥିଲା କି ତାର ପାଠପଢ଼ା ପାଇଁ ଖାତା ପେନ୍ ଆବଶ୍ୟକ, ସେତିକ କିଣି ଘରକୁ ଫେରିବି। ଯାଉଛି। ଭାଇ, ବୋଲବମ୍ ଯିବି ତ, ଟିକେ ବୋଲବମ୍ ସାମଗ୍ରୀ ଦେଇଦିଅନ୍ତୁ।
ନିଅନ୍ତୁ ଭାଇ।
କେତେ ହେଲା ଭାଇ?
70।
ଭାଇ, ଆସୁଛି। ବୋଲବମ୍ ଜିନିଷ ତ ନେଇଗଲି, ଆଉ ଯାହା ବାକି ପଇସା ରହିଲା ତା ଦେହରେ ଅଜୁର ଖାତା ପେନ୍ ହେଇଯିବ। ନେଇକି ଘରକୁ ଯିବି ଆଉ ଯାଏ।
ଭାଇ, କ'ଣ ନେବେ କି?
ଆଜ୍ଞା, 2ଟା ଲମ୍ବା ଖାତା ଆଉ ଗୋଟେ ପେନ୍ ଦେଇଦିଅନ୍ତୁ।
ସାଧା ଖାତା ନା ଗାର ପକା?
ଗୋଟେ ଗାର ପକା ଆଉ ଗୋଟେ ସାଧା ଖାତା ଦେଇଦିଅନ୍ତୁ।
ହଉ ଭାଇ, ଦଉଛି।
ଯାହା ହଉ, ମୋର ବୋଲବମ୍ ଯିବାକୁ ବୋଲବମ୍ ଯିବା ହେଇଗଲା, ଅଜୁର ଖାତା ପେନ୍ ବି ହେଇଗଲା। ଅଜୁ ଏ ଖାତା ପେନ୍ ଦେଖି ନିଶ୍ଚୟ ଖୁସି ହେଇଯିବ। ହଉ ଭାଇ, କେତେ ହେଲା?
50 ଟଙ୍କା। ନିଅ ଭାଇ।
ହଉ, ଆସୁଛି ଭାଇ।
ହଁ ଭାଇ।
ଅଜୁ ପାଇଁ ଆଣିଥିବା ଜିନିଷ ଏବେ ତାକୁ ଦେଖେଇବିନି, ଦେଖିବା ସେ କ'ଣ ଭାବୁଛି।
ଭାଇ, ତୁ ଆସିଗଲୁ? ତୁ ପା କହୁଥିଲୁ ମୋ ପାଇଁ କ'ଣ ଜିନିଷ ଆଣିବୁ ବୋଲି, କାଇଁ ଦେଖି ଟିକେ।
ରହ ରହ ଅଜୁ, ଏତେ ବ୍ୟସ୍ତ କାଇଁ, ଟିକେ ଧୈର୍ଯ୍ୟ ଧର।
ନାଇଁ ଭାଇ, ତୁ ଦେଖେଇଲୁ କ'ଣ ଆଣିଛୁ।
ଦେଖେଇଲୁ, ଦେଖେଇଲୁ, ତୁ ମୋ ପାଇଁ କ'ଣ ଆଣିଛୁ ଦେଖେଇଲୁ।
ଆଁ, ବୋଲବମ୍ ସାମଗ୍ରୀ? ସକାଳେ ଭାଇ ଗଲାବେଳକୁ ସେଇଆ ମୋତେ କହୁଥିଲା ଆଉ ତୋ ପାଇଁ ଆଇଲା ବେଳକୁ ଗୋଟେ ଭଲ ଜିନିଷଟେ ଆଣିବି। ଯାହା ହଉ, ମୁଁ ବି ଏଥର ବୋଲବମ୍ ଯାଇପାରିବି। ଓ, କାଲି ରାତିରେ ଯେତେବେଳେ ମାଆକୁ ମୁଁ କହୁଥିଲି ବୋଲବମ୍ ଯିବା କଥା, ତୁ ଭାଇ ବୋଧେ ଶୁଣି ଦେଇଛୁ ନା, ସେଥିପାଇଁ ମୋ ପାଇଁ ଏ ଜିନିଷ ସବୁ ନେଇକି ଆଇଛୁ।
ଅଜୁର ତାହେଲେ ବୋଲବମ୍ ଯିବାର ଇଚ୍ଛା ଅଛି। ହଁ ହଁ, ତୋରି ପାଇଁ ତ ଆଣିଥିଲି ଆଉ।
ହଁ ଭାଇ, ଯିବି ଯେ, କିନ୍ତୁ ଏତେ ବାଟ ଯାଇପାରିବିନି। ଏଇ ଗାଁ ମନ୍ଦିରରେ ପାଣି ଢାଳିଦେବି।
ହଁ ଅଜୁ। ବାହୁଙ୍ଗି, ମୁଁ ଆଉ ଏ ବାହୁଙ୍ଗି ଭିତରେ ଅଲଗା କେଉଁଠି ଯେ? ଭାର ଭାରୁଆର ମୂଲ୍ୟ ତ ସମସ୍ତେ ବୁଝନ୍ତି, ହେଲେ ବାହୁଙ୍ଗିର ମୂଲ୍ୟ କିଏ ବୁଝେ? ବାହୁଙ୍ଗି ତ ଗୋଟାଏ ଆବଶ୍ୟକତା ମାତ୍ର। ତଥାପି ଭାରା ବୋହିବା ଯେଉଁଠି ବାସ୍ତବତା, ସେଠାରେ ଅଣଦେଖାପଣ ଆଉ ଅବଶୋଷର ଅର୍ଥ କ'ଣ ଥାଏ? ଖୁସିଟା ଯେଉଁଠୁ ବି ଆସୁ, ମୋ ଭିତରେ ହେଉ କି ଅଜୁ ଭିତରେ, ସେଇ ଖୁସିର ହସ ଭିତରେ ହିଁ ତ ବାବା ଭୋଳାନାଥଙ୍କର ଆଶୀର୍ବାଦ ରହିଥାଏ।